ହଁ ସାର, ଭାତ ଖାଇବାକୁ ଯାଇଥିଲେ, ସେ କ'ଣ କାରଣରୁ ଆସିନାହାନ୍ତି ଆଉ।
ଟିଫିନ୍ ଛୁଟିରେ ଯାଇଥିଲେ?
ହୁଁ, ରିସେସ୍।
ଏପର୍ଯ୍ୟନ୍ତ ଆସିନାହାନ୍ତି, ସେଇଟା କିଛି ଆପଣଙ୍କୁ କିଛି ରିଜନ୍ କହିଛନ୍ତି?
ନା, ମୁଁ ତ ତାଙ୍କୁ ଫୋନ୍ କରିନାହିଁ ବର୍ତ୍ତମାନ ସୁଦ୍ଧା। ସେ ଆସିବେ ବୋଧେ, କ'ଣ ଅସୁବିଧା ହେଇଛି, ଆଉ ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା ଆଉ। ନା, ଛୁଟି ଦିଆହେଇନି। ହଁ ସାର, ଭାତ ଖାଇବାକୁ ଯାଇଥିଲେ, ସେ କ'ଣ କାରଣରୁ ଆସିନାହାନ୍ତି ଆଉ।
ଟିଫିନ୍ ଛୁଟିରେ ଯାଇଥିଲେ?
ହୁଁ, ରିସେସ୍।
ଏପର୍ଯ୍ୟନ୍ତ ଆସିନାହାନ୍ତି, ସେଇଟା କିଛି ଆପଣଙ୍କୁ କିଛି ରିଜନ୍ କହିଛନ୍ତି?
ନା, ମୁଁ ତ ତାଙ୍କୁ ଫୋନ୍ କରିନାହିଁ ବର୍ତ୍ତମାନ ସୁଦ୍ଧା। ସେ ଆସିବେ ବୋଧେ, କ'ଣ ଅସୁବିଧା ହେଇଛି, ଆଉ ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା ଆଉ। ନା, ଛୁଟି ଦିଆହେଇନି। ହଁ ସାର, ଭାତ ଖାଇବାକୁ ଯାଇଥିଲେ, ସେ କ'ଣ କାରଣରୁ ଆସିନାହାନ୍ତି ଆଉ।
ଟିଫିନ୍ ଛୁଟିରେ ଯାଇଥିଲେ?
ହୁଁ, ରିସେସ୍।
ଏପର୍ଯ୍ୟନ୍ତ ଆସିନାହାନ୍ତି, ସେଇଟା କିଛି ଆପଣଙ୍କୁ କିଛି ରିଜନ୍ କହିଛନ୍ତି?
ନା, ମୁଁ ତ ତାଙ୍କୁ ଫୋନ୍ କରିନାହିଁ ବର୍ତ୍ତମାନ ସୁଦ୍ଧା। ସେ ଆସିବେ ବୋଧେ, କ'ଣ ଅସୁବିଧା ହେଇଛି, ଆଉ ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା ଆଉ। ନା, ଛୁଟି ଦିଆହେଇନି। ହଁ ସାର, ଭାତ ଖାଇବାକୁ ଯାଇଥିଲେ, ସେ କ'ଣ କାରଣରୁ ଆସିନାହାନ୍ତି ଆଉ।
ଟିଫିନ୍ ଛୁଟିରେ ଯାଇଥିଲେ?
ହୁଁ, ରିସେସ୍।
ଏପର୍ଯ୍ୟନ୍ତ ଆସିନାହାନ୍ତି, ସେଇଟା କିଛି ଆପଣଙ୍କୁ କିଛି ରିଜନ୍ କହିଛନ୍ତି?
ନା, ମୁଁ ତ ତାଙ୍କୁ ଫୋନ୍ କରିନାହିଁ ବର୍ତ୍ତମାନ ସୁଦ୍ଧା। ସେ ଆସିବେ ବୋଧେ, କ'ଣ ଅସୁବିଧା ହେଇଛି, ଆଉ ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା ଆଉ। ନା, ଛୁଟି ଦିଆହେଇନି।